ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମ କ୍ଲବ୍ରେ ମାନେ ଗୋଟେ ମିଟିଂ ହେଉଛି। ତ ମିଟିଂଟା ହେଲା, ତ ଆମ କ୍ଲବ୍ରେ ସରସ୍ୱତୀ ପୂଜା ଷ୍ଟାର୍ଟ ହେଇଯିବ। ତ ଆଉ ଜାନୁଆରୀ 26ରେ ସରସ୍ୱତୀ ପୂଜା, ତ ସେଥିପାଇଁ ଗୋଟେ ମିଟିଂ ବସିଛି। ଆଉ କ'ଣ କେମିତି ଖେଳ ସବୁ ହେବ, ତ ତା ପାଇଁ ଗୋଟେ ମିଟିଂ ଡକା ହେଇଛି। ତ ଚାଲନ୍ତୁ ଏବେ ଯିବା, ଫୋନ୍ କରିଥିଲେ। ତ ଚାଲନ୍ତୁ ଏବେ ଯିବା କ୍ଲବ୍କୁ। ତ ଘର ସାମ୍ନାରେ ମୁଁ ଦେଖେଇବି। ତ ଘର ସାମ୍ନାରେ ତ ସେଠି ହେଉଛି ମିଟିଂ। ତ ଆଗରୁ ଆମର ଖେଳ ହେଉଥିଲା, ମାନେ କ୍ରିକେଟ୍ ଡେ ଖେଳ ହେଉଥିଲା, ନାଇଟ୍ ବି ଖେଳ ହେଉଥିଲା। ତ ଏବେ ଟିକେ ସମସ୍ୟା ପାଇଁ ଖେଳ ଫେଳ ଟିକେ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେଉଁଠି ଖେଳ ହେଉଥିଲା, ତ କ୍ରିକେଟ୍ ଖେଳଟା, ତ ସେ ଜାଗାଟା ମାନେ ଲୋକଙ୍କର, ସେ ଜାଗାଟା ସେ ଦେବା ପାଇଁ ମନା କରୁଛନ୍ତି। ତ ଯେଉଁଠି ମାନେ ପିଚ୍ ହେଉଥିଲା ଆଉ ପଡ଼ିଆଟା ହେଉଥିଲା, ଖେଳ ହେଉଥିଲା, ସେ ପଡ଼ିଆଟା ଏବେ ଲୋକଙ୍କର, ସେ ଦେବା ପାଇଁ ମନା କରୁଛନ୍ତି ଖେଳିବା ପାଇଁ। ତ ସେଥିପାଇଁ ଆମେ ଗୋଟେ ମିଟିଂ ବସିବା। ତ ଆର ବର୍ଷ ଇଏ କୋଭିଡ଼ ପାଇଁ ଖେଳ ହେଇନଥିଲା, ଖାଲି ସର୍ଟ ଗ୍ରାଉଣ୍ଡଟା ନାଇଟ୍ ଖେଳଟା ହେଇଥିଲା, ଆଉ ଏମିତି ସ୍ପୋର୍ଟସ୍ ଫୋର୍ଟସ୍ କିଛି ଖେଳ ହେଉନଥିଲା। ତ ଚାଲନ୍ତୁ ଏବେ ଯିବା, କ'ଣ ସବୁ ମିଟିଂ ହେଉଛି, ତ ଗଲେ ସେଠି ଜଣାପଡ଼ିବ କ'ଣ ହେବ ନ ହେବ ନାହିଁ। ତ ଆଗରୁ ବହୁତ ମାନେ ଧୁମଧାମରେ ମାନେ ପାଳନ ହେଉଥିଲା, ଖେଳ ହେଉ, ସ୍ପୋର୍ଟସ୍ ହେଉ, ତ ନାଇଟ୍ ସ୍ପୋର୍ଟସ୍ ହେଉଥିଲା। ତ ଏବେ ସେସବୁ ବନ୍ଦ ହେଇଗଲାଣି, କାହିଁକିନା ଏଇ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ରହିଲା। ତ ଏ ବର୍ଷ ପୂଜାଟା ହେବ, ତ କିନ୍ତୁ ଖେଳିବା ପାଇଁ ମନା କରୁଛନ୍ତି, ମାନେ ସେଇ ପଡ଼ିଆରେ ଖେଳିବା ପାଇଁ ମନା କରୁଛନ୍ତି ଯେଉଁ ଲୋକଙ୍କର ଜାଗା। ତ ଚାଲନ୍ତୁ, କ'ଣ ପାଇଁ ମିଟିଂ ଡକା ହେଉଛି, ତ ଯିବା, ବୁଝିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଘର ସାମ୍ନାରେ ତ ଗାଡ଼ିଟା ପୁରା ଧୁଆ ଧୋଇ କରିକି ପୁରା ଚକାଚକ କରିଦେଇଛି। ଦେଖନ୍ତୁ, ପୁରା ପୂଜାଟା ଆସିଛି, ସେଥିପାଇଁ ଧୋଇକିରି ପୁରା ତେଲ ଫେଲ ମାରିକିରି ପୁରା ଇଏ କରିଦେଇଛନ୍ତି, ଇଏ କରିଦେଇଛି ପୁରା। ଗାଡ଼ିଟା ଟିକେ ଖରା ଖାଉଛି, ତ ମୋବିଲ ଟିକେ ଦେଇକିରି ଭଲ ତେଲ ଫେଲ ଦେଇକିରି ଟିକେ ଖରାରେ ଦେଉଛି, ଟିକେ ପାଇଯିବ ସବୁ ଇଏ ଫେରେ ଟିକେ ତେଲ ପାଇଯିବ। ତ ଗାଡ଼ିଟା ଆଜି ନେବାନି, ଚାଲି ଚାଲି ଯିବା। ତ ଚାଲନ୍ତୁ। ତ ଘର ସାମ୍ନାରେ ସେଇଠି ସବୁ ଷ୍ଟେଜ୍ ଫେଜ୍ ବନ୍ଧା ହେଇଗଲାଣି, ଠାକୁର ବି ତିଆରି ଚାଲିଛି ଏଇ ଘର ସାମ୍ନାରେ। ସେପଟରେ ଯେଉଁ କୋଠା ଘରଟା ଦେଖାହେଉଛି, ସେଇଠି ଆମ ସ୍ୱାମୀ ବିବେକାନନ୍ଦ ଯୁବ ସଂଘର କ୍ଲବ୍ଟା। ସେଠି ଆଗରୁ ବହୁତ ଧୁମଧାମରେ ମାନେ ହେଉଥିଲା ଖେଳ ଫେଳ, ମାନେ ଓଡ଼ିଶାରେ ପ୍ରଥମ ମାନେ ସେକେଣ୍ଡ ମାନେ ନାଇଟ୍ ଖେଳ ହେଉଥିଲା କ୍ରିକେଟ୍। ଆମେ ସେତେବେଳେ ଛୋଟ ଥିଲୁ, ତ ସେଇ ସମୟରେ ଖେଳ ହେଉଥିଲା, ଆମେ ଦେଖିଛୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେକେଣ୍ଡ ନାଇଟ୍ ମ୍ୟାଚ୍ ଆମ ଏଠି ହେଉଥିଲା, ମାନେ ବହୁତ ଲୋକ ଆସିଥିଲେ ତ ଦେଖିବା ପାଇଁ, ବହୁତ ଦୂର ଦୂରରୁ କଟକରୁ ସବୁ ଆସିଥିଲେ, ପ୍ଲେୟାର ସବୁ ଖେଳୁଥିଲେ ଏଠି। ରଞ୍ଜି ମାନେ ଯେଉଁମାନେ ଖେଳୁଥିଲେ, ସେମାନେ ଆସିକିରି ଏଠି ଖେଳୁଥିଲେ। ସାଙ୍ଗ ପାଇଁ ଅପେକ୍ଷା, ସାଙ୍ଗ ଆସିଲେ ଯିବା। ତ ଆସିଗଲାଣି, ଦେଖନ୍ତୁ, ସାଙ୍ଗ ଗାଡ଼ି ନେଇକିରି ଆସିଗଲାଣି, ତ ଯିବା। ସେଇଠି ହବ, ଚାଲ ହବନି। ତ ଏବେ 2 ଜଣ ଯାଉଛୁ, ସେପଟରେ ମିଟିଂ ହବ କ୍ଲବ୍ର। ତ ଚାଲନ୍ତୁ, ମାନେ ଖେଳ ପାଇଁ ପଡ଼ିଆଟା, ସେଥିପାଇଁ ମିଟିଂଟା ବସା ହେଇଛି। ଏବେ ଗାଁ ରାସ୍ତାଟା ଦେଖନ୍ତୁ, ଏଇଟା ଭଲ ରାସ୍ତା, ତାପରେ ପଡ଼ିବ ପୁରା କଞ୍ଚା ମାଟି ରାସ୍ତା, ମଝି ବିଲ ଦେଇକିରି ଯିବାକୁ ପଡ଼ିବ। ଆରମ୍ଭ ହେଇଗଲା କଞ୍ଚା ରାସ୍ତା। ତାପରେ ମଝି ବିଲ ଦେଇକିରି ଯିବା, ପୁଣି ଘେରା ଘେରି କରିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଜାଗାଟା କଥା କହୁଥିଲି, ଏଇ ଜାଗାଟା ଯେଉଁ ସମସ୍ୟା ଲାଗିଛି, ଏଇଠି ଖେଳ ମାନେ ପଡ଼ିଆଟା କରିଦେଲେ ଏଠି ମାନେ ବାହାରି ପଡ଼ିବ ପଡ଼ିଆଟା। ତ ଏଇ ଜାଗାଟା ମାନେ ସମସ୍ୟା ଲାଗିଛି, ଏଇ ଜଙ୍ଗଲ ଆଉ ବାଲି ଏଇଟା ଜଣେ ମାନେ ଦଖଲରେ ରଖିଛି ଆମକୁ ଗାଁ ଏଇଟା ମାନେ ଜାଗା, କିନ୍ତୁ ଆମକୁ ଦେଉନି। ଗାଁ ଲୋକମାନେ କେହି ଅକ୍ତିଆର କରିପାରୁନାହାନ୍ତି, ଜଣେ ଏକୁଟିଆ ଦଖଲ କରିକି ରଖିଛି। ତ ଏଇଟା ହେଲେ ଆମେ ମିଳିଯିବ, ଆମର ଖେଳ ପଡ଼ିଆ ମିଳିଯିବ ନା କ'ଣ? ଏ ବାଡ଼ କରୁଥିଲା କଣ୍ଟା ତାର ଦେଇକିରି। ତ ରାସ୍ତା ବି ଆମର ଠିକ୍ସେ ନାହିଁ, ତ ଏବେ ମଝି ବିଲ ଦେଇକିରି ଯିବାକୁ ପଡ଼ୁଛି। ତ ସେପଟେ ଦେଇକିରି ଅଛି, ଗଲୁନୁ, ସର୍ଟ ରାସ୍ତାରେ ପଳେଇଲୁ। ଏ ରାସ୍ତାଟା ନୂଆ ତିଆରି ହେଇଛି, ଅଳ୍ପ ଦିନ ହେଇଗଲା, ଆଜି 10-20 ଦିନ ହେଇଗଲା ତିଆରି ହେଇଛି ବହୁତ। ଦେଖନ୍ତୁ, ଏବେ ମାନେ ଠାକୁର ତିଆରି ଚାଲିଛି, ତ ରଙ୍ଗ ଦିଆ ହେଇନି, ମାଟି ପଡ଼ିଲା। ତ କ୍ଲବ୍ ଏଇଟା, ତ ସେପଟରେ ଖେଳ ହବ। ତ ପିଲାମାନେ ଷ୍ଟେଜ୍ ବନ୍ଧା ହେଇଛି, ତ ସେଥିରେ ମାନେ ସେମାନେ ଖେଳୁଛନ୍ତି। ତ ଆଜିଠୁ 10 ଦିନ ଖଣ୍ଡେ ହେବ ଅନୁଷ୍ଠାନ, ତ ସେଥିପାଇଁ ପିଲାମାନେ ମାନେ ଘର ପାଖ ସମସ୍ତେ ଆନନ୍ଦ ବହୁତ। ସରସ୍ୱତୀ ପୂଜା ହେବା ମାନେ ଷ୍ଟେଜ୍ ବନ୍ଧା ହେଇଯାଇଛି ଏପଟରେ। ତ ଏଠି ନାଇଟ୍ କ୍ରିକେଟ୍ ଖେଳ ହେବ, ଆଉ ସ୍ପୋର୍ଟସ୍ ଖେଳଟା ଏବେ ହେବନି, ବନ୍ଦ ରହିବ। ତ ସେପଟେ ବସିଛି ମିଟିଂ, ତ ମିଟିଂ ଚାଲିଛି, ତ କ'ଣ ଫାଇନାଲ୍ ହେବ। ତ ସେପଟେ ଠାକୁର ମିସ୍ତ୍ରୀ ଗଢ଼ି ସାରିଲେଣି, ରଙ୍ଗ ଫଙ୍ଗ ଦିଆହେବ ଖାଲି। ଚାଲିଛି ଏବେ ମିଟିଂ ଚାଲିଛି, ପ୍ରସ୍ତୁତି। ତ ଏପଟେ ଷ୍ଟେଜ୍ ବନ୍ଧା ହେଇଯାଇଛି, ଆଉ ରହିଲା 26 ତାରିଖ, ଆଉ ଅଳ୍ପ ଦିନ ରହିଲା। ତ ଚାଲିଛି କାମ, ଏବେ ସବୁ ବନ୍ଧା ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେବାରେ ବସିଲାଣି। ତ ପିଲା ଛୁଆ ବହୁତ ଏକ୍ସାଇଟେଡ଼ ଅଛି ଖେଳିବା ପାଇଁ। ତ ସର୍ଟ ଗ୍ରାଉଣ୍ଡ ଛୋଟ ଛୋଟ ପିଲାମାନଙ୍କର ବି ଖେଳ ହେବ। ତ ଜୁନିୟର ଆଉ ସିନିୟର ମାନେ କ୍ରିକେଟ ଖେଳ ହେବ। ତ ଦିନ ବେଳେ ହେବ ଜୁନିୟର ଆଉ ରାତିରେ ହେବ ସିନିୟର। ଆଉ ସ୍ପୋର୍ଟସ୍ ଖେଳଟା ବନ୍ଦ ରହିବ, ସେଟା ହେବନି। ଯଦି ହେ ଅଳ୍ପ 10-20ଟା ଖଣ୍ଡେ ହେବ ସ୍ପୋର୍ଟସ୍ ଖେଳ, ଆଉ ନହେଲେ ହେବନି। ଏଇ ଗ୍ରାଉଣ୍ଡଟା ପାଇଁ ପ୍ରୋବ୍ଲେମ୍ ଚାଲିଛି। ତ ଏଇଗୁଡ଼ା ସବୁ ମାନେ ଷ୍ଟେଜ୍ ଲାଇଟ୍ ଫାଇଟ୍ ଲାଗିବ। ତ ଲାଇଟ୍ ଲାଗିବା ପାଇଁ ସବୁ ନାଇଟ୍ରେ ଖେଳ ହେବ ଯେତେବେଳେ, ତ ଲାଇଟ୍ ଲାଗିବା ପାଇଁ ସବୁ ବନ୍ଧା ହେଇଛି। ତ ଆଉ 26 ତାରିଖରେ ଖେଳ ମାନେ ପୂଜା ଆରମ୍ଭ ହେବ, ତାପରେ ଖେଳ ଆରମ୍ଭ ହେବ। ତ ସେଠି ପିଚ୍ଟା ଢଳି ପିଚ୍ଟା, ତ ସର୍ଟ ଗ୍ରାଉଣ୍ଡ ପାଇଁ ଢଳି ପିଚ୍ଟା କରିଛନ୍ତି। ତ ସେଠି ମାନେ ଖେଳ ବନ୍ଦ ହେଇଗଲା, ତ ଜାଗା ସମସ୍ୟା ପାଇଁ ସେଠି ବନ୍ଦ ହେଇଗଲା। ତ ଏଇ ପଡ଼ିଆରେ ଖେଳ ହେଉଥିଲା, ତ ସେଟା ଏବେ ବନ୍ଦ ରହିଛି। ତ ସେ ତାରି ପାଇଁ ମିଟିଂ ବସିଛି ଏଠି। ତ ଏଠି ଠାକୁର ଗଢ଼ା ଚାଲିଛି, ଏବେ ମାଟି ପଡ଼ିଲା, ତ ରଙ୍ଗ ଦିଆହେବ। ତ ଆଉ ବହୁତ ଦିନ ଅଛି। ଏଇଟା ହେଲା ରାସ୍ତା। ତ ଆମ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ କ୍ଲବର ଘର। ତ ଚାଲନ୍ତୁ ଏବେ ବ୍ଲଗ୍ଟି ଏଇଠି ରଖିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘର ସଉଦା ନେଇଯିବା, ତ ଆଳୁ ପିଆଜ ନେଇଯିବା, ଆଉ କ'ଣ ମସଲା ପତି ସବୁ ନେଇଯିବା। ତ କାକା ଦିଅ ତେଲ ଗୋଟାଏ, ଗରମ ମସଲା, ଲଙ୍କା ଆଉ ହଳଦୀ, ତେଲ, ଗରମ ମସଲା, ସାବୁନ, ଶ୍ୟାମ୍ପୁ, ଗରମ ମସଲା, ଜିରା, ହଳଦୀ, ଲଙ୍କା, ଆଉ କ'ଣ? ହଁ ଦିଅ ଲାଇଫବୟ, ଲାଇଫବୟ ନା ନା ହଁ ଦୁଇଟା ଦିଅ ନହେଲେ। ହଁ।